ବୃକ୍ଷ ଦେବୀଙ୍କ ଧରାବତରଣକୁ ନେଇ ଶୋକାକୁଳ ଗ୍ରାମବାସୀ। ପୁରୁଷ ପୁରୁଷ ଧରି ଥିବା ଏହି ମହାବୃକ୍ଷ ଥିଲା ଅଞ୍ଚଳବାସୀଙ୍କ ଦୁଃଖ ସୁଖର ସାଥୀ। କଥା କହିପାରୁନଥିଲେ ମଧ୍ୟ ମା ବୋଲି ଡାକିଲେ ଆହା ଉଚ୍ଚାରଣ କରୁଥିଲା ଏହି ବୃକ୍ଷ। ଏହି ପ୍ରାଚୀନ ବୃକ୍ଷ ପଣତକାନି ସଦୃଶ ଥିଲା ଲୋକମାନଙ୍କର ସୁଖ ଦୁଃଖର ସାଥୀ। ଅନେକ ବାତ୍ୟା ଓ ବନ୍ୟାର ଏହି ବୃକ୍ଷ ଥିଲା ମୂକ ସାକ୍ଷୀ। ବାତ୍ୟା ଦାନା ହଜାଇ ଦେଲା ଗ୍ରାମବାସୀଙ୍କ ମୁହଁର ହସ। ଏବେ ଲୋଟି ପଡ଼ିଛି ସେହି ପ୍ରାଚୀନ ବୃକ୍ଷ। ଦୁଃଖରେ ମ୍ରିୟମାଣ ଗ୍ରାମବାସୀ। ବାତ୍ୟା ଦାନାକୁ ନେଇ ଏବେ ରାଜନୀତି ଚଳଚଞ୍ଚଳ। ମାତ୍ର ନିଜର ପ୍ରିୟ ପରିଜନ ନୁହେଁ, ପୁରୁଷ ପୁରୁଷ ତଳର ଏକ ବୃକ୍ଷକୁ ନେଇ ଶୋକାକୁଳ ଅବସ୍ଥାରେ ଗ୍ରାମବାସୀ। କାହା ପାଇଁ ସେ ସାମାନ୍ୟ ବୃକ୍ଷଟିଏ ହୋଇପାରେ, ମାତ୍ର ଏ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ ସେ ଥିଲେ ସାକ୍ଷାତ ମା। କେହି ନିଜ ଦୁଃଖ ଦୁର୍ଦ୍ଦଶାରେ ଆହା ବୋଲି ଡାକି ଦେଉଥିଲେ, ସେହି ବୃକ୍ଷ ହଁ ଶୁଣାଉଥିଲା ରାହାପଦ। ଯାନିଯାତ୍ରା, ମେଳା ମହୋତ୍ସବ, ଏପରିକି ବିବାହ ବ୍ରତର ମୂକ ସାକ୍ଷୀ ଥିଲା ଏହି ପ୍ରାଚୀନ ବୃକ୍ଷ। ଆଜି ବାତ୍ୟା ଦାନାର ପ୍ରକୋପରେ ଭ୍ରୂ ଲୁଣ୍ଠିତ ସେହି ପ୍ରାଚୀନ ବୃକ୍ଷ। ବାତ୍ୟା ଦାନାର ପ୍ରକୋପରେ ସବୁ ବିପଦ ଆପଦକୁ ନିଜ ମୁଣ୍ଡରେ ମୁଣ୍ଡେଇ ନେଇ ଗାଁର ରକ୍ଷା କବଚ ସାଜିଥିବା ପୁରୁଷ ପୁରୁଷ ତଳର ସେହି ବୃକ୍ଷ ଆଜି ଲୋଟି ପଡ଼ିଛି ତଳେ। ଗୁମୁରି ଗୁମୁରି କାନ୍ଦୁଛନ୍ତି ଗ୍ରାମବାସୀ। ବୃକ୍ଷକୁ ଭଲ ପାଉଥିବା ଏକ ଭିନ୍ନ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଢ଼ିଆ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ମିର୍କାପୁର ଗ୍ରାମରେ। ଆସନ୍ତୁ ଶୁଣିନେବା ସେହି ପ୍ରାଚୀନ ବୃକ୍ଷ ବାବଦରେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା।
ବରଗଛ ଦାଣ୍ଡ ବୋଲିକି ଆମର ଗୋଟେ ଡାକରା ଥିଲା। ଆମ ପୂର୍ବପୁରୁଷ, ଆମେ ବି ଜାଣିନାହୁଁ, ଆମ ଛୁଆ ଦିନ କତରୁ, ଆମ ପୁରୁଷା ପୁରୁଷ କତରୁ କେତେ ଉତ୍ସବ, କେତେ ଯାନିଯାତ୍ରା, କେତେ ଲୋକ, କେତେ ଛୁଆ ପିଲା ହେଉଥିଲେ, ଖେଳୁଥିଲେ, ବୁଲୁଥିଲେ। ଆଉ 2 ଦିନ ହେଲା ଆମ ଦାଣ୍ଡ କୁଆଡ଼େ ଫାଙ୍କା ହେଇଗଲା। ଆଉ କ'ଣ କହିମୁ? ଆଉ ତମେ ତମର ଯାହା ବୁଝାଶୁଣା କରିବ।
ପ୍ରଶାସନ ଯାହା କରିବେ।
ଗଛଟି ଚାଲି ଯାଇଛି, ଆପଣ ଜାଣୁଛନ୍ତି, ଆପଣ ମାଆଙ୍କୁ ଆପଣ ହରେଇଦେଲେ।
କେତେ ଦୁଃଖ ଆମର ଚାଲିଗଲା, ଆମର ଗୋଟେ ବଡ଼ ମୁଣ୍ଡ ଭଳିଆ ଚାଲିଗଲା। କେତେ ଦୁଃଖ ଲୋକଙ୍କର। ବରଗଛ ଦାଣ୍ଡ ବୋଲିକି ଆମର ପୁରୁଷା ପୁରୁଷ ଡାକ ଥିଲା। ଆମ ଘର ଦ୍ୱାର ବି କିଏ ଦେଖିଲେ ଠାକୁର ଚାଲିଗଲା, ଏମିତି ଠାକୁର ତାକୁ ନେଇଗଲା। ଆଉ କ'ଣ କହିବି ଏଇଆ।
ଆପଣଙ୍କ ନାଁଟା କ'ଣ କହିବେ?
ରଞ୍ଜିତ କୁମାର ସାହୁ।
କ'ଣ ହେଇଛି ଏ ଗଛଟା, କେମିତି ଗଡ଼ି
ଆଜ୍ଞା, ଏଇଟା 500 ବର୍ଷର ଗଛ। ଏଇଟା ବରମଙ୍ଗଳା ବୋଲିକି ନାଁ ତାଙ୍କର ଡାକ। ଆଉ ଏଠି ସମସ୍ତେ ବସବାସ କରୁଛନ୍ତି। ଏଠି ହରିଆହାଟ ବି ହୁଏ, ଗାଁରେ ପୂଜା ପର୍ବାଣୀ ଏଠି ବି ହୁଏ। ଆଉ ଏଠି ବହୁ ବର୍ଷ ଧରି ଏ ଗଛ ଏଇଠି, ସେଥିପାଇଁ ଏ ଗଛ ବହୁ ବାତ୍ୟା ଗଲାଣି। 1999 ମସିହା ବାତ୍ୟା ପାଖରୁ ଆରମ୍ଭ କରିକି ହୁଡ଼ୁ ହୁଡ଼ୁ, ତିତିଲି, ବହୁତ ଫନି, ଫାଇଲିନ୍, ବହୁତ କିଛି ବାତ୍ୟା ଗଲାଣି। କିନ୍ତୁ ଏଇ ଦାନା ଯେଉଁ ଆସିଲା, ସର୍ବସ୍ୱ ନେଇଯାଇଛି ଏ ମିର୍ଜାପୁର ଗ୍ରାମରେ।
ଏଇ ତଳେ କ'ଣ?
ଗୁଆଡ଼ିଆ ପଞ୍ଚାୟତ।
ତଳେ ଗୋଟେ ମନ୍ଦିର ଥିଲା ନା କ'ଣ?
ଆଜ୍ଞା, ଏଇଟା ଗୋଟେ ସର୍ବମଙ୍ଗଳା ସ୍ଥାନ। ଏଇଟା ସବୁବେଳେ ଏଠି ପୂଜା ପର୍ବାଣୀ ହୁଏ ସବୁ, ନିଶାହାଟ ପ୍ରତ୍ୟେକ ଯେତେବେଳେ ପୂଜା ପର୍ବାଣୀ ଆସେ, ଏଠି ପୂଜା ଅର୍ଚ୍ଚନା ହୁଏ।
ପାତ୍ର, ମିର୍ଜାପୁର ଗ୍ରାମରେ ଗ୍ରାମବାସୀ। ଆଉ ଆମେ ବହୁତ ଦୁଃଖିତ ଏ ଗଛ ପାଇଁ। 500 ବର୍ଷ ଆମ ପୂର୍ବପୁରୁଷରୁ କହିଦେଇଛନ୍ତି, ଆମ ବାପ ଗୋସାଇଁ କହିଛନ୍ତି, ଆମେ ବି ଦେଖିନାହୁଁ ଏ ଗଛ କେବେ ହୋଇଛି। ବହୁତ ଦୁଃଖ ଲାଗୁଛି। ତେଣୁକରି ଆମର ଏଇ ମାନେ ଦେବତା ଏମିତି ଅଛନ୍ତି, ଆମର ଏଇ 10 ଘର ଅଛି, କାହାରି ମାନେ ଆମ ବାପ ଗୋସାଇଁ ବି କହିଛନ୍ତି, କାହାରି ଗୋଟେ ବି କ୍ଷତି କରିନାହିଁ। ଏମିତି ମାନେ ନିଜକୁ ସେ ମାନେ କ୍ଷତି କରିକି ଆଜି ସେ ଗଛକୁ ନେଇଛନ୍ତି। ମାନେ ଯେତେବେଳେ ଗଛ ଗଡ଼ିଲା, ଆମେ ଅନେଇଛୁ, ସେ ଭୟଙ୍କର ଦୃଶ୍ୟ ଯେ ଗର୍ଜନ କରି ସେ ଗଛ ଗଲା। ତେଣୁକରି ଆମେ ପ୍ରଶାସନକୁ କହୁଛୁ, ଆମକୁ ଗୋଟେ ମନ୍ଦିର ଦିଅନ୍ତୁ, ପୁଣି ପୁନରୁଦ୍ଧାର ପାଇଁ ସେ ଗଛଟିଏ ଲଗାନ୍ତୁ। ଆମେ ଏତିକି କଲେ ଆମେ ବହୁତ ଖୁସି ହେବୁ। ଆମେ ଗ୍ରାମବାସୀ ଏ ଯେଉଁ 5 10 ଘର ଆମେ ଅଛୁ ଗ୍ରାମରେ, ମାନେ ସବୁ ଲୋକ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି ହେଲେ ସବୁ ଲୋକ ଆସିକି ଏମାନେ ବସବାସ ଏଠି କରନ୍ତି। ମାନେ ସବୁ ଖେଳ କୁଦ, ଛୁଆ ପିଲା କତୁରୁ ସବୁ ଖେଳ କୁଦ, ମାନେ 2-3 ଦିନ ଏଠି ଆମ ଆନନ୍ଦ ଉତ୍ସବ ପାଳନ ହୁଏ। ତେଣୁକରି ଆଉ ରଜ ଉତ୍ସବ ସେଇ ପ୍ରକାର ହୁଏ। ଡାଳରେ ସବୁ ମାନେ ବାଉଁଶ ଝୁଣ ଲଗେଇ ଆମେ ଝୁଲୁ, ଆମେ କେତେ ଆନନ୍ଦ ପାଉ। ଆଜି ଗଛ ଚାଲିଲା, ଆମେ 4 ଦିନ ହେଲାଣି ବହୁତ ଦୁଃଖିତରେ ଅଛୁ।
ଏବେ ଗ୍ରାମବାସୀମାନଙ୍କ ଗୁହାରି, ବୃକ୍ଷ ତଳେ ଥିବା ମନ୍ଦିର ଭଗ୍ନ ଅବସ୍ଥାରେ ଥିବାବେଳେ ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ବିଧାୟକଙ୍କ ନିଜସ୍ୱ ଫାଣ୍ଡିରୁ ତିଆରି କରିବେ କି ଆଉ ଏକ ମନ୍ଦିର ଓ ଲଗାଇବେ କି ଆଉ ଏକ ଗଛ, ଯାହା ଗ୍ରାମବାସୀଙ୍କୁ ଶୀତଳ ଛାୟା ପ୍ରଦାନ କରିବ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।